ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 29 ତାରିଖ। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକି ଦବାଇ ରଖନ୍ତୁ। ଖବର ନମ୍ବର 1, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ନବୀନ ସରକାର ନେଉଛନ୍ତି ଆଉ ଏକ ନିଷ୍ପତ୍ତି। ଏଣିକି ରାଜ୍ୟର କେତେକ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍, ଯାହା ଯାତ୍ରୀଙ୍କୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାରେ ସାହାଯ୍ୟ କରିବ। ଗାଁରୁ ବ୍ଲକ ହେଡକ୍ୱାର୍ଟରକୁ ଯାତ୍ରୀ ପରିବହନ ସୁଗମ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଆସନ୍ତା 2 ତାରିଖରେ, ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଏହି ଯୋଜନା। ଖାସ୍ କରି ଏହି ଯୋଜନା ରାଜ୍ୟର ଦୁର୍ଗମ ଜିଲ୍ଲା ମାଲକାନଗିରିରେ ମଧ୍ୟ ସାମିଲ ହୋଇଛି। ମାଲକାନଗିରି ଜିଲ୍ଲାରେ ମୋଟ 36ଟି ବସ୍ ଏହି ଯୋଜନାରେ ଚାଲିବ ବୋଲି ଜଣାପଡ଼ିଛି। କମ୍ ଭଡ଼ା ଦେଇ ଗ୍ରାମାଞ୍ଚଳରୁ ସହରକୁ ଏସି ବସ୍ରେ ଆରାମଦାୟକ ଯାତ୍ରା କରିପାରିବେ ଯାତ୍ରୀ। କେବଳ ସେତିକି ନୁହେଁ, ମହିଳାମାନଙ୍କ ଯାତ୍ରୀ ପାଇଁ ଟିକେଟରେ ବିଶେଷ ରିହାତି ରହିଛି ବୋଲି କୁହାଯାଉଛି। ଖବର ନମ୍ବର 2, ଅର୍ଥ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ଅନୁରୋଧ ଗ୍ରହଣ କରିଛି। ପେନ୍ସନ୍ ବୃଦ୍ଧି କରିବାକୁ ରେଳବାଇ ବରିଷ୍ଠ ନାଗରିକ କଲ୍ୟାଣ ସମିତି ସରକାରଙ୍କଠାରୁ ଦାବି କରୁଛି। ପେନ୍ସନ୍ ଭୋଗୀ ଅଭିଯୋଗ ସମ୍ପର୍କରେ ସମ୍ପ୍ରଦାୟ ଷ୍ଟାଣ୍ଡିଂ କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବା ନେଇ ଆଲୋଚନା ଚାଲିଛି। ଯଦି ଏହା ଘଟେ, ତେବେ ଅନେକ ଲୋକ ଆରାମ ପାଇବେ। ପେନ୍ସନ୍ ବୃଦ୍ଧି ଆଶା କରାଯାଇପାରେ। ନିକଟରେ ଆର୍ଏସ୍ସିଡବ୍ଲ୍ୟୁଏସ୍ ଅର୍ଥ ବିଭାଗକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପଠାଇଛି। ଏହି ଅନୁଯାୟୀ 110ତମ ରିପୋର୍ଟରେ ସାଂସଦୀୟ ଷ୍ଟାଣ୍ଡିଂ କମିଟି ପେନ୍ସନ୍ ଭୋଗୀଙ୍କ ଅଭିଯୋଗ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସୁପାରିଶ କରିଛନ୍ତି। ସରକାରଙ୍କ ବରିଷ୍ଠ ନାଗରିକ ପାଇଁ ପେନ୍ସନ୍ ବୃଦ୍ଧି ପ୍ରସଙ୍ଗକୁ ବିଚାର କରାଯିବା ଉଚିତ ବୋଲି କୁହାଯାଇଥିଲା। ଏହା ସାମ୍ନାକୁ ଆସିଛି ଯେ ବୟସ ସହିତ ପେନ୍ସନ୍ ଋଣ ବୃଦ୍ଧି କରିବା ଉଚିତ। ଯଦି କେନ୍ଦ୍ର ସରକାର ଏହି ସୁପାରିଶକୁ ବିଚାର କରନ୍ତି, ତେବେ ପେନ୍ସନ୍ ବୃଦ୍ଧି ହେବାର ସମ୍ଭାବନା ରହିଛି। ଖବର ନମ୍ବର 3, ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 30 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ 29 ତାରିଖରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବା ପରେ 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପ ରୂପ ନେବ। 29 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି ଓ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଖବର ନମ୍ବର 4, ଅକ୍ଟୋବର 10ରେ ସାରା ରାଜ୍ୟରେ ହେବ ବସ୍ ଧର୍ମଘଟ। ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା ବିରୁଦ୍ଧରେ ଧର୍ମଘଟ ଡାକରା। ଆସନ୍ତା 2ରେ ମାଲକାନଗିରି ଯୋଜନାରେ ଶୁଭାରମ୍ଭକୁ ବିରୋଧ। ଅଲ୍ ଘରୋଇ ଓଡ଼ିଶା ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଏହି ବସ୍ ଧର୍ମଘଟ ହେବ। ଆସନ୍ତା 2 ତାରିଖରେ ମାଲକାନଗିରିରେ ଏହି ଯୋଜନା ଶୁଭାରମ୍ଭ ହେଉଥିବାରୁ ସେହିଦିନ ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ ରହିବ। ବାହାର ଜିଲ୍ଲାରୁ କୌଣସି ବସ୍ ଚାରି ଜିଲ୍ଲା କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାକୁ ଯିବ ନାହିଁ। ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ପୂର୍ବରୁ ଆଜି ବସ୍ ମାଲିକ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଅନେକ ଦାବି ରଖିଛି। ସେହି ଦାବି ପୂରଣ ନ କଲେ ଧର୍ମଘଟ ହେବ ବୋଲି ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ନେବା ସହ ସରକାରଙ୍କୁ ଚରମବାଣୀ ଶୁଣାଇଛନ୍ତି ବସ୍ ମାଲିକ। ଖବର ନମ୍ବର 5, ରାଜ୍ୟରେ କମିଲା ସୁନା ଦାମ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେତେ ରହିଛି ସୁନା ଦର। ଆଜି ଭାରତ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ମୂଲ୍ୟ 54,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର 10 ଗ୍ରାମର ମୂଲ୍ୟ 59,450 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 54,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 59,450 ଟଙ୍କା 10 ଗ୍ରାମକୁ ରହିଛି। ଅନ୍ୟପଟେ ଦେଶରେ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,200 ଟଙ୍କା ରହିଥିବା ନେଇ ନୂଆ ରେକର୍ଡ କରାଯାଇଛି। ଖବର ନମ୍ବର 6, ହକ୍ ଦାବିରେ ଲୋୟର ପିଏମ୍ଜିରେ ହଲ୍ଲାବୋଲ। ଆନ୍ଦୋଳନରେ ରାଜ୍ୟର ହଜାର ହଜାର ପାଚିକା ସହାୟିକା। ସରକାରୀ ଚାକିରି ମାନ୍ୟତା ସାଙ୍ଗକୁ ବେତନ ବୃଦ୍ଧି ଏବଂ ପେନ୍ସନ୍ ଲାଗୁ ନିଷ୍ପତ୍ତିକୁ ଦାବି। ଦୀର୍ଘ ବର୍ଷ ଧରି ରାଜ୍ୟ ସରକାର ସ୍କୁଲଗୁଡ଼ିକରେ ହଜାର ହଜାର ପାଚିକା ସହାୟତାମାନେ ମଧ୍ୟାହ୍ନ ଭୋଜନରେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ତେବେ ମାସିକ ମାତ୍ର 1400 ଟଙ୍କା ପାରିଶ୍ରମିକ ମିଳୁଥିବା ବେଳେ ଏହା ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଛି। ବାରମ୍ବାର ପ୍ରଶାସନ ନିକଟରେ ଦାବି ହେଉଥିଲେ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ଆଜି ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜିରେ ପାଚିକା ମହାସଂଘ ପକ୍ଷରୁ ଜୋରଦାର ବିକ୍ଷୋଭ ଓ ଆନ୍ଦୋଳନ କରାଯାଇଛି। ସରକାରଙ୍କ ଦାବି ନ ଶୁଣିଲେ ଅହୋରାତ୍ରି ଧାରଣା ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଘାତକ ହେଉଛି ସ୍କ୍ରବ୍ ଟାଇଫସ୍। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ 13 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଜିଲ୍ଲା ମୋଟ ପଜିଟିଭ୍ ସଂଖ୍ୟା 263ରେ ପହଞ୍ଚିଛି।
ସୁନ୍ଦରଗଡ଼ ଜିଲ୍ଲାରେ ଗତ କିଛି ଦିନ ହେଲା ଲଗାତାର ଭାବେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କ୍ରମରେ 59ଟି ରକ୍ତ ନମୁନା ପରୀକ୍ଷା ହେବା ପାଇଁ ଯାଇଥିଲା। ଆଉ ଥରେ 14 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି ଆଉ ସବୁ ନମୁନା ନେଗେଟିଭ୍ ଆସିଛି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 263ରେ ପହଞ୍ଚିଛି। ମେଡ଼ିକାଲ ଓ ଜିଲ୍ଲା ପ୍ରଶାସନ ଲଗାତାର ଭାବେ ଗାଁ ଗାଁ ବୁଲି ସଚେତନ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଖବର ନମ୍ବର 8। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ଚାଲିଥିବା ଆନ୍ଦୋଳନ ଆଜି 30 ଦିନରେ ପହଞ୍ଚିଛି। ଆଜି ଧର୍ମଗଡ଼ ପଞ୍ଚାୟତ କଲେଜ ଛାତ୍ରଛାତ୍ରୀ ଏବଂ ଶୋଭାଯାତ୍ରାରେ ସହର ପରିକ୍ରମା କରି ଧାରଣାସ୍ଥିତ ପହଞ୍ଚ ଜିଲ୍ଲା ଦାବି ନେଇ ନାରାଜ କରିଥିଲେ ଏବଂ ବହୁ ଛାତ୍ରଛାତ୍ରୀ ଧାରଣାରେ ସାମିଲ ହୋଇଥିଲେ। ଦାବି ନ ଶୁଣିଲେ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ। ତେବେ ଉପଖଣ୍ଡର ବହୁ ସଂଗଠନ ଦାବିକୁ ସମର୍ଥନ ହେଉଥିବା ବେଳେ ଆସନ୍ତା 4 ତାରିଖ ଜିଲ୍ଲା ଦାବି କ୍ରୀଡ଼ା ଅନୁଷ୍ଠାନ କମିଟି ପକ୍ଷରୁ ଧର୍ମଗଡ଼ ଉପଖଣ୍ଡ ବନ୍ଦ ଡାକରା ଦିଆଯାଇଛି। ଖବର ନମ୍ବର 9। ପୁଣି ଖୋଲୁଛି ହୀରାକୁଦ ଡ୍ୟାମ୍ର ଗେଟ୍। ଉପର ମୁଣ୍ଡରେ ସାମାନ୍ୟ ବର୍ଷା ହୋଇଥିବାରୁ ଆଜି ପୁଣି ହୀରାକୁଦର ଦୁଇଟି ଗେଟ୍ ନିଷ୍କାସିତ ହୋଇଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 629 ଫୁଟ ରହିଛି। ଡ୍ୟାମ୍କୁ 1,54,999 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସେଥିରୁ 72,408 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖବର ନମ୍ବର 10। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପିଓର 2000ଟି ଖାଲି ପଦବୀ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। sbi.co.inକୁ ଯାଇ ଆପଣମାନେ ଆବେଦନ କରିବାକୁ ପଡ଼ିବ। ଏସ୍ବିଆଇ ବର୍ତ୍ତମାନ ଏକ ବିଜ୍ଞପ୍ତି ଜାରି କରି କହିଛି, ଅନଲାଇନ୍ ଆବେଦନ ପାଇଁ ଶେଷ ତାରିଖ ଅକ୍ଟୋବର 3 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏସ୍ବିଆଇ 6 ସେପ୍ଟେମ୍ବର ପର୍ଯ୍ୟନ୍ତ ପିଓ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଥିଲା। ପିଓ ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ ଶୁଳ୍କ ସାଧାରଣ, ଏସ୍ଡବ୍ଲ୍ୟୁ ଏବଂ ଓବିସିଙ୍କ ପାଇଁ 750 ଟଙ୍କା ରହିଛି। ଅନ୍ୟପଟେ ଏସ୍ସି ଓ ଏସ୍ଟି ବର୍ଗ ପ୍ରାର୍ଥୀଙ୍କ ପାଇଁ ଆବେଦନ ମାଗଣା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ତାଜା ସକାଳର 10ଟି ଅପଡେଟ୍। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଏଇଭଳି ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।